ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରଇସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ମନ୍ତ୍ରୀ, ସାଂସଦ, ବିଧାୟକମାନେ ଯୋଗ ଦେଇଥିଲେ।
ବରୁଣେଶ୍ୱରଙ୍କର ପୂଜା ପଦ୍ଧତି ଆପଣ ଦେଖୁଛନ୍ତି, ମକର ସଂକ୍ରାନ୍ତିରୁ ଏଇଟା ଷ୍ଟାର୍ଟ ହେଇଛି ଏବଂ ଏ ମହୋତ୍ସବ ଦୀର୍ଘ 12 ବର୍ଷ ଧରି ଚାଲି ଆସିଛି। ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ଏତେ ଆନନ୍ଦ, ଏତେ ଖୁସି, ତାହା ଆମର ଭାଇଚାରାର ଗୋଟେ ମୈତ୍ରୀର ଏକତାର ସନ୍ଦେଶ ଦେଉଛି। ତେଣୁ ଏହା ମୁଁ ଏଇଠି ସଫଳ କାମନାଙ୍କର କରୁଛି ଏବଂ ବରୁଣେଶ୍ୱର କମିଟିର ସମସ୍ତ ଆୟୋଜକମାନଙ୍କୁ, ସମସ୍ତ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସର୍ବୋପରି ମୁଁ ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଞ୍ଝାରପୁରଙ୍କୁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବି।
ଏକ ଅନନ୍ୟ କାର୍ଯ୍ୟକ୍ରମ, ବରୁଣେଶ୍ୱରଙ୍କୁ ସମର୍ପିତ ଏଭଳି ଏକ ମେଳା, ଯାହା ଆମ ଜିଲ୍ଲାରେ ନୁହେଁ, ଆମ ରାଜ୍ୟରେ ବେଶ ପରିଚିତ ହେଇଛି। ମୁଁ ତ କହିବି ମିନି ବାଲିଯାତ୍ରା ଯାତ୍ରା ଭଳି ହେଇଛି, କଟକର ମିନି ବାଲିଯାତ୍ରା ସାଙ୍ଗରେ ସମାନ। ଏବଂ ଯେଉଁଭଳି ଷ୍ଟଲ୍ ଗୁଡ଼ିକ ପଡ଼ିଛି ଏବଂ କାର୍ଯ୍ୟକ୍ରମକୁ ସଞ୍ଚାଳନ ଯେଉଁମାନେ କରୁଛନ୍ତି, ସର୍ବୋପରି ଗୋଟିଏ ଅଞ୍ଚଳର ପରିଚିତିକୁ ଆଗକୁ ନେବା ପାଇଁ ହେଲେ ଲୋକଙ୍କ ସହିକୁ ଲୋକଙ୍କୁ ଜଣେଇବା, ତା ସାଙ୍ଗରେ ସେ ପରିଚିତିକୁ ରାଜ୍ୟରେ ଜଣେଇବା, ଏଭଳି ମେଳା ମହୋତ୍ସବ ତାର ଗୋଟିଏ ଅଂଶ ବିଶେଷ। ଏବଂ ଆମର ଯେଉଁ ସମୃଦ୍ଧିର କଥା କୁହାଯାଉଛି, ଅର୍ଥନୈତିକ ସମୃଦ୍ଧି, ତାକୁ ମଧ୍ୟ ସମ୍ଭବ ହୋଇପାରୁଛି ମେଳା ମହୋତ୍ସବ ଯୋଗାରେ, ଯେଉଁଠି ମାନେ ବ୍ୟବସାୟ କରୁଛନ୍ତି, SHG group ତାଙ୍କର ଯେଉଁ ନିଜ ପ୍ରଡ଼କ୍ଟ ଆଣି ବିକିପାରୁଛନ୍ତି। ସର୍ବୋପରି ସମସ୍ତଙ୍କୁ ମେଳା ଏକାଠି କରିକିରି ଗୋଟେ ଏକତାର ବାର୍ତ୍ତା ବହନ କରୁଛି ଏବଂ ମକର ସଂକ୍ରାନ୍ତି ଅବସରରେ ହେଉଥିବାରୁ ସଂକ୍ରାନ୍ତି ହେଉଛି ସଂକ୍ରମଣ, ସମସ୍ତଙ୍କୁ ଏକାଠି କରିବାର ମଧ୍ୟ ଏକ ପର୍ବ। ତେଣୁ ଏ ମେଳା ମହୋତ୍ସବ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଏକ ଅନ୍ୟମାନ ମେଳା ଉତ୍ସବ ଆଗରେ ନିଶ୍ଚିତ ଭାବରେ ଏକ ଅନନ୍ୟ କାର୍ଯ୍ୟକ୍ରମ।
ଟିକେ ଦେଖିଲେ ସାଉଣ୍ଡଟା ନବ ନା।
ଦତ୍ତ ନାୟକ। ଆଉ ମୁଁ ଏ ବର୍ଷ ନିଟ୍ UG 2022 ମସିହାରେ ଅଲ୍ ଇଣ୍ଡିଆ ରାଙ୍କ 39 ପ୍ରାପ୍ତ କରିଥିଲି। ଏବେ All India Institute of Medical Science ଭୁବନେଶ୍ୱରରେ MBBS ପାଠ୍ୟକ୍ରମରେ ନାମ ଲେଖାଇଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମ କୁହନ୍ତୁ, କେନ୍ଦୁଝର କୁହନ୍ତୁ, କେନ୍ଦ୍ରାପଡ଼ା,
ବହୁତ ଖୁସି ଲାଗୁଛି। ଏଇ ମାଟିରେ ମୋର ଜନ୍ମ, ତ ଆଜି ସେଠାରେ ମୋତେ ସମ୍ମାନିତ କରାଯାଉଛି ତ।
ମୋ ନାଁ ଜନ୍ମଜୟ ନାୟକ। ମୁଁ ଗୋପୀନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାର୍ବତୀପୁରରେ ମ୍ୟାଥ୍ ଆଣ୍ଡ ସାଇନ୍ସ teacher ଭାବରେ କାର୍ଯ୍ୟରତ। ଆଉ ମୋର ଲିଜର ଟାଇମ୍ରେ ମୋତେ ଗପ କବିତା ଲେଖିବାକୁ ଭଲ ଲାଗେ, ଶିକ୍ଷଣୀୟ ଗପ କବିତା। ଏବଂ ମୋତେ ବରୁଣେଶ୍ୱର ଉନ୍ନୟନ କମିଟି ତରଫରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ଏଇଟା ହେଉଛି ମୋର ଗାଁ ମାଟି, ଏ ମଞ୍ଚ ହେଉଛି ମୋ ଗାଁର ମଞ୍ଚ। ମୁଁ ଏଠୁ ସମ୍ବର୍ଦ୍ଧିତ ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ବରୁଣେଶ୍ୱର ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ହୃଦୟରୁ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି।